Hello, welcome to AP Science Center. ଆଜି ହେଉଛି 26 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Jeri hamlet has been declared as the first milk village of which union territory? ଜେରି ଗ୍ରାମ ବସତିକୁ କେଉଁ ୟୁନିୟନ ଟେରିଟୋରିର ପ୍ରଥମ ମିଲ୍କ ଭିଲେଜ ବୋଲି ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି option B, Jammu and Kashmir. So Jammu and କାଶ୍ମୀରର ଆଡମିନିଷ୍ଟ୍ରେସନ୍ ଜେରି ଗ୍ରାମ ବସତିକୁ ଏହାର ପ୍ରଥମ ମିଲ୍କ ଭିଲେଜ ଆକାରରେ ଡିକ୍ଲେୟାର କରିଛନ୍ତି। ସୋ ଜମ୍ମୁ କାଶ୍ମୀର କଥା ଏଠି ଆସିଲା ତ ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 31 ଅକ୍ଟୋବର 2019ରେ after Jammu and Kashmir Reorganisation Act. ଏହି ଆକ୍ଟଟି ପାସ୍ ହେଲା ପରେ ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରିର ଗଠନ ହେଇଥିଲା। ତ ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହେଉଛି, ସମର କ୍ୟାପିଟାଲ ହେଉଛି ଶ୍ରୀନଗରଠାରେ, ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁଠାରେ ଏବଂ ଏହାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to recent regulations of Reserve Bank of India, non-banking finance companies having assets equal to or more than which of the following will be allowed to undertake factoring business? RBI ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିସେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏମାନଙ୍କ ମଧ୍ୟରୁ କେତେ ସମ୍ପତ୍ତି ଥିବା, କେତେ ବା ତାଠାରୁ ଅଧିକ ସମ୍ପତ୍ତି ବା ଏସେଟ୍ ଥିବା ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀମାନେ ଫ୍ୟାକ୍ଟରିଂ ବିଜନେସ୍ କରିପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1000 crore. So ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀମାନଙ୍କର ଏସେଟ୍ ରହିଥିବ 1000 କୋଟି ବା ତାଠାରୁ ଅଧିକ, ସେମାନେ ଫ୍ୟାକ୍ଟରିଂ ବିଜନେସ୍ କରିପାରିବେ। ସୋ ଏଥିପାଇଁ RBI ଦୁଇଟି ରେଗୁଲେସନ୍ ନୋଟିଫାଇ କରିଛନ୍ତି। ସେଗୁଡ଼ିକ ହେଲା Registration of Factors Reserve Bank Regulation 2022 ଏବଂ Registration of Assignment Receivable Reserve Bank Regulation 2022। ଏବଂ ଏହି ନ୍ୟୁ ପ୍ରୋଭିଜନ୍ ଦ୍ୱାରା ଫ୍ୟାକ୍ଟରିଂ ବିଜନେସ୍ କରିପାରୁଥିବା ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀମାନଙ୍କ ସଂଖ୍ୟା 7ରୁ 182କୁ ବୃଦ୍ଧି ପାଇବ। ସୋ RBI କଥା ଏଠି ଆସିଲା ତ ତା ବିଷୟରେ ଟିକେ ଦେଖିଦେବା। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which states have signed a memorandum of understanding for construction of Adi Badri Dam for revival of Saraswati River? Saraswati ରିଭରର ପୁନର୍ଜୀବୀକରଣ ପାଇଁ ଆଦିବଦ୍ରୀ ଡ୍ୟାମ୍ ନିର୍ମାଣ କରିବାକୁ କେଉଁ ଦୁଇଟି state memorandum of understanding sign କରିଛନ୍ତି? ଏହାର ଆନ୍ସର ହେଉଛି option D, Haryana and Himachal Pradesh. So Haryana ଏବଂ ହିମାଚଳ ପ୍ରଦେଶର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହାଦ୍ୱାରା ସରସ୍ୱତୀ ରିଭରର ପୁନର୍ଜୀବୀକରଣ ପାଇଁ ଆଦିବଦ୍ରୀ ଡ୍ୟାମ୍ ନିର୍ମାଣ କରାଯିବ। ସୋ ଏହି ଆଦିବଦ୍ରୀ ଡ୍ୟାମ୍ଟି ହିମାଚଳ ପ୍ରଦେଶରେ ନିର୍ମାଣ କରାଯିବ। ଏହା ହରିୟାଣାର ଯମୁନା ନଗରର ଆଦିବଦ୍ରୀ ଏରିଆରେ ତିଆରି କରାଯିବ। ସୋ ଏଠି ଦୁଇଟା ଷ୍ଟେଟ୍ କଥା ଆସିଲା। ପ୍ରଥମେ ହରିୟାଣା କଥା ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ଅଛନ୍ତି ବନ୍ଦରୁ ଦତ୍ତାତ୍ରେୟ। ସେଭଳି ହିମାଚଳ ପ୍ରଦେଶର କ୍ୟାପିଟାଲ ଦୁଇଟା ରହୁଛି। ଏହାର ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଲା ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର ଏବଂ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଅର୍ଲେକର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who represented India at the fourth Asia Ministerial Conference on Tiger Conservation organized by Malaysia? Malaysia ଦ୍ୱାରା ଆୟୋଜିତ ହୋଇଥିବା Fourth Asia Ministerial Conference on Tiger କନଜରଭେସନରେ ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଭୂପେନ୍ଦ୍ର ଯାଦବ। ସୋ ଭୂପେନ୍ଦ୍ର ଯାଦବ ମାଲେସିଆ ଦ୍ୱାରା ଆୟୋଜନ କରାଯାଇଥିବା Fourth Asia Ministerial Conference on Tiger କନଜରଭେସନରେ ଭୂପେନ୍ଦ୍ର ଯାଦବ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ସୋ ଭୂପେନ୍ଦ୍ର ଯାଦବ ହେଉଛନ୍ତି Ministry of Environment, Forest and Climate Changer Union Minister. So ପରିବେଶ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି ଭୂପେନ୍ଦ୍ର ଯାଦବ। ତ ଏହି କନଫରେନ୍ସଟି କୁଆଲାଲମ୍ପୁରଠାରେ, ଇଏ ମାଲେସିଆ ଦ୍ୱାରା କୁଆଲାଲମ୍ପୁରଠାରେ ଆୟୋଜିତ ହୋଇଥିଲା। ଏଥିରେ କୁଆଲାଲମ୍ପୁର ଜଏଣ୍ଟ ଷ୍ଟେଟମେଣ୍ଟ ଆଡପ୍ଟ କରାଯାଇଛି ଏବଂ ଏହି କନଫରେନ୍ସରେ National Tiger Conservation Authority of India ଟାଇଗରମାନଙ୍କର ରିଇଣ୍ଟ୍ରୋଡକ୍ସନ୍ ପାଇଁ ଗାଇଡ଼ଲାଇନ୍ ଏବଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାକୁ ଅନ୍ୟ ଟାଇଗର ରେଞ୍ଜ କଣ୍ଟ୍ରିମାନଙ୍କ ମଧ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ତ ଏହି କନଫରେନ୍ସଟି ମାଲେସିଆ ଦ୍ୱାରା ଆୟୋଜିତ ହୋଇଥିଲା। ତ ମାଲେସିଆ କଥା ଦେଖିଦେବା। ଏହାର ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ହେଉଛି ପୁତ୍ରାଜୟ ଏବଂ ଏକ୍ଜିକ୍ୟୁଟିଭ୍ ଏବଂ ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କୁଆଲାଲୁମ୍ପୁର। କରେନ୍ସି ହେଉଛି ରିଙ୍ଗିଟ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇସ୍ମାଇଲ ସବ୍ରି ୟାକୋବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Oxford University Press has declared which of the following as Children's Word of the Year 2021? Oxford University Press ଏମାନଙ୍କ ମଧ୍ୟରୁ କେଉଁଟିକୁ Children's Word of the Year 2021 ବୋଲି ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, anxiety. So anxiety ୱାର୍ଡ଼କୁ Oxford University Press Children's Word of the Year 2021 ଘୋଷଣା କରିଛନ୍ତି। ସୋ 2021ର ତିନିଟି top children's word of the year ହେଲା ପ୍ରଥମ ଏଙ୍ଗଜାଇଟି, ସେକେଣ୍ଡ ଚ୍ୟାଲେଞ୍ଜିଂ ଏବଂ ତୃତୀୟ ରହିଛି ଆଇସୋଲେଟ୍। ସେଭଳିଆ ଏହା ପୂର୍ବର 3 ବର୍ଷର 2020ରେ Children's Word of the Year ଥିଲା କରୋନା ଭାଇରସ୍, 2019ର ବ୍ରେକ୍ଜିଟ୍ ଏବଂ 2018ରେ ପ୍ଲାଷ୍ଟିକ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following YouTuber has been named as Youth Climate Champion by United Nations Development Program India? UNDP India ଅର୍ଥାତ୍ United Nations Development Programme India ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ୟୁଟ୍ୟୁବରଙ୍କୁ ୟୁଥ୍ କ୍ଲାଇମେଟ୍ ଚାମ୍ପିୟନ ଆକାରରେ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି option B, Prajakta Kohli. So famous YouTuber Prajakta କୋହଲିଙ୍କୁ United Nations Development Programme India youth ଇଣ୍ଡିଆର ପ୍ରଥମ ୟୁଥ୍ କ୍ଲାଇମେଟ୍ ଚାମ୍ପିୟନ ବୋଲି ନାମିତ କରିଛନ୍ତି। Mental health, girl child education ଏବଂ ଓମେନ୍ସ ରାଇଟ୍ କ୍ଷେତ୍ରରେ ପ୍ରାଜକ୍ତା କୋହଲିଙ୍କର ବିଭିନ୍ନ କଣ୍ଟ୍ରିବ୍ୟୁସନକୁ ଦେଖିକି ତାଙ୍କୁ UNDP ଇଣ୍ଡିଆର ପ୍ରଥମ କ୍ଲାଇମେଟ୍ ଚାମ୍ପିୟନ ଆକାରରେ ନାମିତ କରିଛନ୍ତି। ପ୍ରାଜକ୍ତା କୋହଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଷ୍ଟଲି ସେନ୍ ପାଇଁ ଫେମସ୍ ଅଟନ୍ତି। So UNDP, United Nations Development Programme, ଏହାର ଫର୍ମେସନ୍ ହେଇଥିଲା 1965 ନଭେମ୍ବର 22ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ହେଡ଼୍ ଅଛନ୍ତି ବର୍ତ୍ତମାନ ଅଚିମ୍ ଷ୍ଟେନର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Among who among the following has become first Indian to complete International Air and Space Program of NASA? ନାସାର international air and space ପ୍ରୋଗ୍ରାମକୁ complete କରିଥିବା ପ୍ରଥମ ଇଣ୍ଡିଆନ୍ କିଏ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଜାହ୍ନବୀ ଦାଙ୍ଗେଟି। ସୋ ଜାହ୍ନବୀ ଦାଙ୍ଗେଟି ଇଣ୍ଡିଆର ପ୍ରଥମ ଇଣ୍ଡିଆନ୍ ଭାବରେ ନାସା ଅର୍ଥାତ୍ ନ୍ୟାସନାଲ୍ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ଇଣ୍ଟରନ୍ୟାସନାଲ୍ ଏୟାର ଆଣ୍ଡ ସ୍ପେସ୍ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିଛନ୍ତି। ଏହି ପ୍ରୋଗ୍ରାମଟି ନାସାର କେନେଡି ସ୍ପେସ୍ ସେଣ୍ଟର, ଯାହା ଆଲାବାମା, USA ଠାରେ ଅବସ୍ଥିତ, ସେଠାରେ କଣ୍ଡକ୍ଟ କରାଯାଇଥିଲା। ସୋ ଜାହ୍ନବୀ ଡାଙ୍ଗେତି ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଫ୍ ଏସ୍ପାୟାରିଂ ଆଷ୍ଟ୍ରୋନଟ୍ସର ଗୋଟିଏ member. So NASA, National Aeronautics and Space Administration, ଏହାର ଫର୍ମେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ୱାସିଂଟନ ଡିସି ଠାରେ ଏବଂ ଆଡମିନିଷ୍ଟ୍ରେଟର ଅଛନ୍ତି ବିଲ୍ ନେଲସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is India's first online platform launched by Ministry of Commerce and Trade for export of spice? Spice export ଅର୍ଥାତ୍ ସ୍ପାଇସ୍ ମସଲାମାନଙ୍କର ରପ୍ତାନି କ୍ଷେତ୍ରରେ ପ୍ରଥମ ଅନଲାଇନ୍ ପ୍ଲାଟଫର୍ମ ଏମାନଙ୍କ ମଧ୍ୟରୁ କେଉଁଟି? ଏହାର ଆନ୍ସର ହେଉଛି option B, Spice Exchange India. So Ministry of Commerce and Industry spice ମସଲାର ରପ୍ତାନି ପାଇଁ ଇଣ୍ଡିଆର ପ୍ରଥମ ଅନଲାଇନ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ସ୍ପାଇସ୍ ଏକ୍ସଚେଞ୍ଜ ଇଣ୍ଡିଆ। ଏବଂ ଏହି ପ୍ଲାଟଫର୍ମଟିକୁ ସୋମ ପ୍ରକାଶ, ଯିଏ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ସେ ଲଞ୍ଚ କରିଛନ୍ତି ଏବଂ ଏହି ପ୍ଲାଟଫର୍ମଟିକୁ Spice Board of India launch କରିଛନ୍ତି। ଏହା ସ୍ପାଇସ୍ ବାୟର ଏବଂ ଏକ୍ସପୋର୍ଟର୍ସ ଇନ୍ ଇଣ୍ଡିଆ, ଭାରତରେ ଥିବା ଯେଉଁମାନେ ରପ୍ତାନି ମସଲାର କରିଛନ୍ତି, ସେମାନଙ୍କୁ ଏହି ମସଲା ଗ୍ରାହକମାନଙ୍କ ସହିତ ଏହି ପ୍ଲାଟଫର୍ମଟି କନେକ୍ଟ କରିବ। So Ministry of Commerce and ଇଣ୍ଡଷ୍ଟ୍ରିର union minister ଅଛନ୍ତି ପୀୟୁଷ ଗୋୟଲ। So Spice Board of India ଏହି ପ୍ଲାଟଫର୍ମଟିକୁ ଲଞ୍ଚ କରିଛନ୍ତି। ସୋ ସ୍ପାଇସ୍ ବୋର୍ଡ଼ ଅଫ୍ ଇଣ୍ଡିଆର ଫର୍ମେସନ୍ ହେଇଥିଲା 1987ରେ। ଏହାର ହେଡ଼କ୍ୱାର୍ଟର ରହିଛି କେରଳର କୋଚିଠାରେ ଏବଂ ଚେୟାରମ୍ୟାନ୍ ଅଛନ୍ତି ଏ.ଜି. ଥଙ୍କପନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Subhash Bhowmik, who recently passed away, was associated with which sport? Subhash Bhowmik, ଯାହାଙ୍କର ରିସେଣ୍ଟଲି ନିଧନ ହେଇଛି, ସେ କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫୁଟବଲ। ସୋ ସୁଭାଷ ଭୌମିକ, ଯିଏ ଜଣେ ଜଣାଶୁଣା ଇଣ୍ଡିଆନ୍ ଫୁଟବଲର ଏବଂ ଫୁଟବଲ କୋଚ୍ ଥିଲେ, ତାଙ୍କର ରିସେଣ୍ଟଲି ନିଧନ ହେଇଛି। ସେ 1970 ଏସିଆ ଗେମ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ଯେଉଁଥିରେ ଇଣ୍ଡିଆ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା। ସେ କୋଲକାତାର ଦୁଇଟି famous club, East Bengal football club ଏବଂ ମୋହନ ବାଗାନ ଫୁଟବଲ କ୍ଲବକୁ ମଧ୍ୟ ରିପ୍ରେଜେଣ୍ଟ କରିଥିଲେ। ସେ ୱେଷ୍ଟ ବେଙ୍ଗଲର ମାଲଦାଠାରେ ଜନ୍ମଗ୍ରହଣ କରିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which team won the ninth National Women's Ice Hockey Championship 2022? 2022ରେ ଅନୁଷ୍ଠିତ ହୋଇଥିବା ninth National Women's Ice Hockey Championship କିଏ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଲଦାଖ। ସୋ ଲଦାଖର ଓମେନ୍ ଆଇସ୍ ହକି ଟିମ୍ 2022ରେ ଅନୁଷ୍ଠିତ ହୋଇଥିବା ninth National Women's Ice Hockey ଚାମ୍ପିଅନସିପ୍କୁ ଜିତିଛନ୍ତି। ଏହି ଚାମ୍ପିଅନସିପ୍ଟି ହିମାଚଳ ପ୍ରଦେଶର କାଜାଠାରେ ଅନୁଷ୍ଠିତ ହୋଇଥିଲା। ସୋ ଏହାକୁ ଜିତିଲେ ଲଦାଖ। ତ ଲଦାଖ ସୋ ଲଦାଖର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 31 ଅକ୍ଟୋବର 2019ରେ, after Jammu and Kashmir Reorganisation Act pass ହେଲା ପରେ ଏହା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏହାର କ୍ୟାପିଟାଲ ସିଟି ରହୁଛି ଦୁଇଟା, ଲେହ ଆଣ୍ଡ କାର୍ଗିଲ। ଏହାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ରାଧାକୃଷ୍ଣ ମାଥୁର। ସେହିଭଳି ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ରହୁଛି, ଗୋଟେ ସିମଲା ସମର କ୍ୟାପିଟାଲ, ଧର୍ମଶାଳା ୱିଣ୍ଟର କ୍ୟାପିଟାଲ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର ଏବଂ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଅର୍ଲେକର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Girl Child Day is observed on which day? National Girl Child Day is observed on 24th January. 24 ଜାନୁଆରୀରେ National Girl Child Day ପାଳନ କରାଯାଇଥାଏ। ତ 24 ନଭେମ୍ବରକୁ ଏହି ଦିନଟି ପାଳନ କରାଯାଇଥାଏ। ସୋ ଇଣ୍ଡିଆର ଝିଅ ପିଲାଙ୍କୁ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଦିଗରେ ଏହି ଦିନଟିକୁ ଅବଜର୍ଭ କରାଯାଇଥାଏ ଏବଂ ଝିଅ ପିଲାଙ୍କର ରାଇଟ୍ସ, ତାଙ୍କର ଏଜୁକେସନ୍, ହେଲ୍ଥ ଏବଂ ନ୍ୟୁଟ୍ରିସନ୍ର ଇମ୍ପୋର୍ଟାନ୍ସ ବିଷୟରେ ଆୱାରନେସ୍ ସ୍ପ୍ରେଡ଼ କରିବା ପାଇଁ ମଧ୍ୟ ଏହି ଦିନଟି ପାଳନ କରାଯାଇଥାଏ। ଏହି ଦିନଟି 2008 ମସିହାରୁ Ministry of Women and Child Development ପାଳନ କରିବା ପାଇଁ ଇନିସିଏଟ୍ କରିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Prime Minister Narendra Modi introduced which of the following movement at the World Economic Forum's Davos Agenda Summit 2022? 2022ର Davos agenda summit ସମ୍ମିଳନୀଠାରେ prime minister Narendra Modi ଏମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର ହେଉଛି P3। P3 ଅର୍ଥାତ୍ Pro Planet People, PPP, triple P। ତେଣୁ ତାକୁ P3 movement ବୋଲି ସେ ନାମିତ କରିଛନ୍ତି। ସୋ ପ୍ରୋ ପ୍ଲାନେଟ୍ ପିପୁଲ୍ ମୁଭମେଣ୍ଟକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ୱାର୍ଲଡ ଇକୋନୋମିକ୍ ଫୋରମର ଡାଭୋସ୍ ଏଜେଣ୍ଡା ସମିଟ୍ 2022 ଠାରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ସୋ ଏହି ପ୍ରୋ ପ୍ଲାନେଟ୍ ପିପୁଲ୍ ମୁଭମେଣ୍ଟଟି କ୍ଲାଇମେଟ୍ ଚେଞ୍ଜ ଏଗେନଷ୍ଟରେ ଇଣ୍ଡିଆର ଯେଉଁ କମିଟମେଣ୍ଟ ରହିଛି, ତାକୁ ଏହା ରିପ୍ରେଜେଣ୍ଟ କରୁଛି। ପୂର୍ବରୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି COP 26 ସମ୍ମିଳନୀ, ଯାହା ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଅନୁଷ୍ଠିତ ହୋଇଥିଲା, ସେଠାରେ ଘୋଷଣା କରିଥିଲେ ଯେ 2070 ସୁଦ୍ଧା India net zero carbon emission country ହେବ। ସୋ ୱାର୍ଲଡ ଇକୋନୋମିକ୍ ଫୋରମର ଡାଭୋସ୍ ଏଜେଣ୍ଡା ସମିଟ୍ ପ୍ରତିବର୍ଷ ସୁଇଜରଲ୍ୟାଣ୍ଡର ଡାଭୋସଠାରେ ହେଇଥାଏ, କିନ୍ତୁ ଏଥର କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଏହା ଭର୍ଚୁଆଲ୍ ମିଡ଼ିୟମରେ ହେଇଥିଲା। ସୋ ୱାର୍ଲଡ ଇକୋନୋମିକ୍ ଫୋରମର ଫର୍ମେସନ୍ ହେଇଥିଲା 1971ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କଲୋନୀଠାରେ। ଏହାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି କ୍ଲାଉସ୍ ସ୍ୱାବ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
Which Indian film has won the Best Film Award in the Asian Film Competition category at the 20th Dhaka International Film Festival 2022? 2022ରେ ଅନୁଷ୍ଠିତ ହୋଇଥିବା 20ତମ ଢାକା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ କେଉଁ ଇଣ୍ଡିଆନ୍ ଫିଲ୍ମଟି ଏସିଆ ଫିଲ୍ମ କମ୍ପିଟିସନ୍ କ୍ୟାଟେଗୋରୀରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ଜିତିଛି? ଏହାର ଆନ୍ସର ହେଉଛି ଅପସନ୍ ବି, କୁଜଙ୍ଗଲ। ସୋ ତାମିଲ ଫିଲ୍ମ କୁଜଙ୍ଗଲ 20th Dhaka international film ଫେଷ୍ଟିଭାଲରେ best film award ପାଇଛି। ସୋ ଏହି international film festival, Dhaka international film ଫେଷ୍ଟିଭାଲଟି ବାଂଲାଦେଶର ଢାକାଠାରେ 15ରୁ 23 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଆୟୋଜନ କରିଥାନ୍ତି ରେନବୋ ଫିଲ୍ମ ସୋସାଇଟି। ଏଥିରେ 70ଟି କଣ୍ଟ୍ରିରୁ 225ରୁ ଅଧିକ ଫିଲ୍ମକୁ ଫିଚର କରାଯାଇଥିଲା, ପ୍ରଦର୍ଶିତ କରାଯାଇଥିଲା ଏବଂ ଏଥିରେ ଏହି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ 8th Women in Cinema International Conference ଏବଂ fourth West Meets East Screenplay Lab ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଫିଲ୍ମ ଫେଷ୍ଟିଭାଲରେ ଆଉ ଦୁଇଟି ଆୱାର୍ଡ଼ ଇଣ୍ଡିଆ ତରଫରୁ ଜିତିଛନ୍ତି। ସେଗୁଡ଼ିକ ହେଲା ମଲାୟାଲମ ଆକ୍ଟର ଜୟସୂର୍ୟା ଫର୍ ଫିଲ୍ମ ସନି, ସେ ଜିତିଛନ୍ତି Best Actor Award in Asian Film category। ସେହିଭଳି ଦିମାସା ଲାଙ୍ଗୁଏଜର ସେମଖୋର ଫିଲ୍ମଟି ସ୍ପେଶାଲ ଅଡ଼ିଏନ୍ସ ଆୱାର୍ଡ଼ ଜିତିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the women singles title at the BWF Syed Modi International Badminton Championship 2022? 2022ର ସାୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓମେନ୍ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛନ୍ତି? ଏହାର ଆନ୍ସର ଅଛି option B, PV Sindhu. So PV Sindhu 2022ର badminton world ଫେଡେରେସନ୍ସର ସାୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍କୁ ଜିତି ଯାଇଛନ୍ତି। ସୋ ଏହି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ଟି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ବାବୁ ବନାରସୀ ଦାସ ଇଣ୍ଡୋର ଷ୍ଟାଡିୟମଠାରେ ଖେଳାଯାଇଥିଲା। ସୋ ଅନ୍ୟ ୱିନର ଗୁଡ଼ିକ ହେଲେ ଦେଖିଦେବା। ଓମେନ୍ ସିଙ୍ଗଲ୍ସ ଜିତିଲେ PV Sindhu. Main ସିଙ୍ଗଲରେ ଫାଇନାଲ ମ୍ୟାଚ୍ ହେଇନାହିଁ, କାରଣ ଫାଇନାଲିଷ୍ଟ ସେ କୋଭିଡ଼ ପଜିଟିଭ୍ ଆଇଡେଣ୍ଟିଫାଏ ହେଲା ପରେ ମେନ୍ ସିଙ୍ଗଲ୍ସର ଫାଇନାଲ ଖେଳାଯାଇନଥିଲା। ଓମେନ୍ ସିଙ୍ଗଲ୍ସରେ ଜିତିଛନ୍ତି ଆନ୍ନା ଚଙ୍ଗ ଆଣ୍ଡ ତେଓମେ ଜିଙ୍ଗ ଫ୍ରମ୍ ମାଲେସିଆ। ମେନ୍ସ ଡବଲରେ ଜିତିଛନ୍ତି ମ୍ୟାନ୍ ୱେଇ ଚଙ୍ଗ ଏବଂ କାଇ ୱନ୍ ତେ ଫ୍ରମ୍ ମାଲେସିଆ। ମିକ୍ସଡ ଡବଲରେ ଜିତିଛନ୍ତି ଇଶାନ ଭଟନାଗର ଆଣ୍ଡ ତନିଷା କ୍ରାଷ୍ଟୋ ଫ୍ରମ୍ ଇଣ୍ଡିଆ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Parakram Diwas or Courage Day is observed on which day? ପରାକ୍ରମ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 23 ଜାନୁଆରୀ। ସୋ 23 ଜାନୁଆରୀକୁ ଇଣ୍ଡିଆରେ ପରାକ୍ରମ ଦିବସ ବା କରେଜ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ଆନିଭର୍ସରୀ, ଜନ୍ମବାର୍ଷିକୀକୁ ପରାକ୍ରମ ଦିବସ ଆକାରରେ ପାଳନ କରାଯାଇଥାଏ। ସ୍ୱାଧୀନତା ସଂଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନକୁ ମନେ ପକାଇବା ପାଇଁ ଏବଂ ସମ୍ମାନ ଦେବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ ଏବଂ ପରାକ୍ରମ ଦିବସ 2022 ହେଉଛି ଏହାର ସେକେଣ୍ଡ ଅବଜରଭାନ୍ସ। ଏହା 2021ରୁ ପାଳନ ଆରମ୍ଭ ହେଇଛି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.